ଆସନ୍ତା 15 ତାରିଖ ସ୍ୱାଧୀନତା ଦିବସ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ସେଦିନ ସକାଳ 9ଟା ପରେ ସବୁଠି ପତାକା ଉତ୍ତୋଳନ ହେବ। ତେବେ ସବୁଥର ଭଳି ସ୍ୱାଧୀନତା ଦିବସ ପାଳନ ସମୟରେ କୌଣସି ପ୍ରକାର ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ସେହିପରି କାର୍ଯ୍ୟକ୍ରମରେ ସାଧାରଣ ଲୋକ ସାମିଲ ହୋଇପାରିବେ ନାହିଁ। ତେବେ ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଏଥିରେ ଭାଗ ନେବେ। ସେହିପରି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ 50ରୁ 75 ଜଣ ଅତିଥି ଉପସ୍ଥିତ ରହିପାରିବେ। ଏମାନଙ୍କ ମଧ୍ୟରୁ 15ରୁ 20 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରିମଳ କର୍ମଚାରୀଙ୍କ ଭଳି କୋଭିଡ ଯୋଦ୍ଧା ରହିବେ ବୋଲି ଗାଇଡଲାଇନରେ କୁହାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବେ। ସ୍ୱାଧୀନତା ଦିବସ ଅବସରରେ କେବଳ ବୃକ୍ଷରୋପଣ, ଅନଲାଇନ୍ ପ୍ରବନ୍ଧ ବା କୁଇଜ୍ ପ୍ରତିଯୋଗିତା ହୋଇପାରିବ। ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏ ସମ୍ପର୍କରେ ଗୃହ ବିଭାଗ ଅବଗତ କରିଛି।